14 ତାରିଖ ଦିନ ଆମର ରିଲାଏବଲ୍ ଇନପୁଟ୍ର ବେସିସ୍ରେ ଗୋଟେ joint team of SOG and ଡିଭିଏଫ୍ର ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରାଯାଇଥିଲା ବାଲିଗୁଡ଼ା ଥାନା ଅଣ୍ଡର ଏରିଆରେ। ସେ ଅପରେସନ୍ ଦୌରାନ 17 ତାରିଖରେ ଯେତେବେଳେ ଟିମ୍ ସେ ଏରିଆ କୋମ୍ବିଂ କରୁଥିଲା, ସେଇ ସମୟରେ ଟିମ୍ ଗୋଟେ ମାଓଇଷ୍ଟ ହାଇଡ୍ ଆଉଟ୍ଟା, ଫ୍ରେଶ୍ ମାଓଇଷ୍ଟ ହାଇଡ୍ ଆଉଟ୍ଟା ପାଇଲା। କାଡର ସେ ଜାଗାରୁ ଏସ୍କେପ୍ କରିକି ପଳେଇଥିଲେ, ପରନ୍ତୁ ଟିମ୍ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କଲା, ସେ ଜାଗାରୁ large number of Maoist articles ଗୁଡ଼ା ରିକଭର କରାହେଇଛି, ଯେମିତିକି tiffin box, utensils, solar plate, magazine pouch, some ration items and some contraceptives. ଆମର ବର୍ତ୍ତମାନ ବି ସେ ଏରିଆରେ କୋମ୍ବିଂ ଅପରେସନ୍ ଚାଲିଛି। ନକ୍ସଲ ଥିଲେ ସେଇଠି, ଏଇଟା ଆଶା କରାହେଉଛି କି କେକେବିଏନ୍ ଡିଭିଜନର କାଡର୍ସ ମାନେ ଥିଲେ। ଏଇଟା କୋମ୍ବିଂ ଅପରେସନ୍ ଏବେ ବି ଚାଲିଛି। ୟେସ୍, ଆମେ ଲାଗିଛୁ ସେ ହିସାବରେ। ଆମେ ଆଶା କରୁଛୁ କି ଶୀଘ୍ର କିଛି ନା କିଛି ସକ୍ସେସ୍ ଆମେ ପାଇବୁ। ଏକ୍ଜାକ୍ଟ ନମ୍ବରଟା ତ କହିବା ମୁସ୍କିଲ ଅଛି, ପରନ୍ତୁ ଆନୁମାନିକ 10ରୁ 12 କାଡର ଥାଇପାରିବେ। କ୍ୟାମ୍ପ ସେମିତି କିଛି ନାହିଁ, ତାଙ୍କର ଗୋଟେ ଟେମ୍ପୋରାରୀ ହାଇଡ୍ ଆଉଟ୍ଟା ଥିଲା। ଆମର ଜିଲ୍ଲାର ପର୍ଟିକୁଲାରଲି ବାଲିଗୁଡ଼ା, ଫିରିଙ୍ଗିଆ, ଗୋଛାପଡ଼ା ଇଏ ଏରିଆ ମେନଲି ଆମର ମେନ୍ ଯେଉଁ ଆକ୍ଟିଭିଟି ବାଲା ଏରିଆ ରହୁଛି। ଆଣ୍ଡ ସବୁ ଏରିଆରେ district police int based operations ସବୁ ଜାଗାରେ କରୁଛୁ ଆମେ। ଆଣ୍ଡ ତାର ସାଙ୍ଗରେ ଆପଣମାନଙ୍କର ମାଧ୍ୟମରୁ ମୁଁ ତାଙ୍କୁ ଆହ୍ୱାନ ଦେବାକୁ ଚାହିଁବି, ଯେମିତି ଆମର Honourable CM and DG sir କହିଛନ୍ତି, ସେମାନେ ଭାୟୋଲେନ୍ସର ପାଥକୁ ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିକି ସାମିଲ ହୁଅନ୍ତୁ। ସରକାରର ଥଇଥାନ ନୀତି ଅନୁସାରେ ସେମାନଙ୍କୁ ସବୁ ପ୍ରକାରର ଥଇଥାନ ସୁବିଧା କରାଯିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।